ନିଶାମୁକ୍ତ କନ୍ଧମାଳ ଅଭିଯାନରେ କନ୍ଧମାଳ ପୋଲିସ ଦ୍ୱାରା ଗତ 4 ମାସରେ ବିଭିନ୍ନ ଥାନା ଅଞ୍ଚଳରୁ ଐତିହାସିକ ପରିମାଣରେ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳରେ ସମୁଦାୟ ଗଞ୍ଜେଇ ଜବତର ବିବରଣୀ ନେଇ ବାଲିଗୁଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ଗତ 4 ମାସ ମଧ୍ୟରେ ମୋଟ 68 ଟନ୍ 723 କେଜିରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗତ 4 ମାସ ମଧ୍ୟରେ କନ୍ଧମାଳରେ ସମୁଦାୟ 90ଟି ମାମଲାର ଗଞ୍ଜେଇ ଜବତ ନେଇ ରୁଜୁ ହୋଇଛି। ଏଥିରେ ମୋଟ 104 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ ମଧ୍ୟରେ 11 ଜଣ ମହିଳା ରହିଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ମୋଟ 38ଟି ଗାଡ଼ି ଜବତ କରାଯାଇଛି। ଏଥିସହ ନିଶାମୁକ୍ତ କନ୍ଧମାଳ ଅଭିଯାନ ନିମନ୍ତେ କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତିକୁ ଫ୍ରିଜ୍ କରାଯିବା ଭଳି ପଦକ୍ଷେପ ନିଆଯାଇଥିବା ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି।
ଏସ୍ପି କନ୍ଧମାଳ ସାରଙ୍କ ନିର୍ଦ୍ଦେଶରେ ସମସ୍ତ ଏସ୍ଡିପିଓ ଆଉ ଅନ୍ୟ ଫିଲ୍ଡ ଷ୍ଟାଫ୍ ଅଫିସରମାନଙ୍କ ସକ୍ରିୟ ଭାଗିଦାରୀରେ ଗତ 4 ମାସରେ କନ୍ଧମାଳ ପୋଲିସ ପାଖାପାଖି 68,723 କେଜି ଗାଞ୍ଜା ଜବତ କରିଛି, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 70 କରୋଡ଼ ରୁପେ। ଏହି ଗତ 4 ମାସରେ ଆମେ ଟୋଟାଲ 90 କେସେସ୍ ରେଜିଷ୍ଟର କରିଛୁ। ତା ଭିତରେ ଟୋଟାଲ ଆମେ 104 ଲୋକମାନଙ୍କୁ, ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11 ମହିଳାମାନେ ସମାବେଶ ଅଛି। ତା ସହିତ ଆମେ ଟୋଟାଲ 38 ଭେହିକଲ୍ସ ସିଜ୍ କରିଛୁ। ଆମେ ଜାନୁଆରୀ ମାସରେ ପାଖାପାଖି 3ଟା ଟନ୍ ଗାଞ୍ଜା ସିଜ୍ କରିଥିଲୁ। ଫେବୃଆରୀ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ମାର୍ଚ୍ଚ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ଏପ୍ରିଲ ମାସରେ ଆମେ 17ଟା ଟନ୍ ସିଜ୍ କରିଥିଲୁ। ସୋ ଟୋଟାଲ ଆମେ 68 ଟନ୍ସ ଗାଞ୍ଜା ଏବେ ସିଜ୍ କରୁଛି। ଏହା 68 ଟନ୍ର ସିଜର ଆମର ସୂଚନା ଅନୁସାର ଓଡ଼ିଶାର ଏବେ ହାଇଏଷ୍ଟ ସିଜର ଅଛି। ଏହା ଆମର ନାର୍କୋଟିକ୍ସ ବିରୁଦ୍ଧରେ ଯେ ଆମର ଜିରୋ ଟଲରେନ୍ସ ପଲିସି ଅଛି, ତାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଆଗାମୀ ଦିନରେ ମଧ୍ୟ ଆମେ ଏଇଟା ଆକ୍ସନ୍ ଜାରି ରଖିବୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।